ହାଏ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 second year English, +2 second year ଇଂଲିଶରେ ଗୋଟେ କ୍ୱେଶ୍ଚନ୍ ଆସୁଛି। ଡିକ୍ସନାରୀ ରେଫରେନ୍ସ ଉପରେ ଆସୁଛି ଗୋଟେ କ୍ୱେଶ୍ଚନ୍ ଯେ କ'ଣ ଡିକ୍ସନାରୀ ଉପରେ ଆସୁଛି। ଗୋଟେ ମାନେ ମିନିଂ, ଗୋଟେ ୱାର୍ଡ଼ ଦେଇଥିବ, ସେଇ ୱାର୍ଡ଼ର ତାହାକୁ କରେସ୍ପଣ୍ଡେନ୍ସ ଥିବା ଭଳିଆ କିଛି ମିନିଂ ଥିବ ଆଉ କିଛି ସେଣ୍ଟେନ୍ସ ଥିବ। ସେ ମିନିଂ ଆଉ ସେଣ୍ଟେନ୍ସକୁ ଆମକୁ ମାନେ ପେୟାର କରିବାର ଅଛି, କେଉଁ ମିନିଂ କେଉଁ ସେଣ୍ଟେନ୍ସରେ ଲାଗିବ। ତ ସେଇଟାକୁ କୁହାଯାଉଛି ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ଏଠି କୁହାଯାଉଛି। ତ ସେଇ କ୍ୱେଶ୍ଚନ୍କୁ ଆଜି ଆମେ କରିବା। ଯେହେତୁ ଏଇଟା 5 ମାର୍କ ରହୁଛି, ଏ 5 ମାର୍କରୁ 5 ମାର୍କ କିପରି ଆମେ ସ୍କୋର କରିବା, ତାହାକୁ ଆଜି ଆମେ ଏଠି ପ୍ରାକ୍ଟିସ୍ କରିବା। ପିଲାମାନେ, ଚାଲ ଦେଖିବା ମିନିଂ କ'ଣ ଦେଇଛି। ମିନିଂରେ ଦେଇଛି ପିଲାମାନେ, ପ୍ରଥମେ ଏଠି ପାଞ୍ଚଟି ସେଣ୍ଟେନ୍ସ ଅଛି ମିନିଂରେ ଆଉ ସେଣ୍ଟେନ୍ସ ମଧ୍ୟ ପାଞ୍ଚଟି ଅଛି। ତ ଏଇ ଯେଉଁ ପାଞ୍ଚଟି ସେଣ୍ଟେନ୍ସ ଅଛି, ସେ meaning 1, 2, 3, 4, 5 ଆଉ ସେଣ୍ଟେନ୍ସ 1, 2, 3, 4, 5, ଏଇ ଯେଉଁ ୟାକୁ ଆମକୁ ମ୍ୟାଚ୍ କରିବାର ଅଛି ପିଲାମାନେ। ଚାଲ ଦେଖିବା କେଉଁଥିରେ କ'ଣ କ'ଣ ମ୍ୟାଚ୍ ହେଉଛି ଦେଖିବା ପିଲାମାନେ। ଆଚ୍ଛା ପିଲାମାନେ, ଏଠୁ ଦେଖ, ପ୍ରଥମେ ଦେଖିବା ମିନିଂ। ମିନିଂରେ ପାଞ୍ଚଟି ଯେଉଁ ମିନିଂ ଅଛି ତାକୁ ପଢ଼ିବା। To give mark or grade. ପ୍ରଥମେ କ'ଣ ଅଛି? To give mark, mark ଦେବାର ଅଛି କିମ୍ବା ଗ୍ରେଡ୍ ଦେବାର ଅଛି। ଏଇଟା ଏକ୍ଜାମ୍ କଥା ଆସିଯାଉଛି ଏଠି। ଟୁ ପେ ଆଟେନସନ୍ ଟୁ ମାନେ, ଟୁ ପେ ଆଟେନସନ୍ ମାନେ କୌଣସି ଗୋଟେ ମାନେ ସିଚୁଏସନ୍କୁ ଭଲସେ ମାନେ ଦେଖିବାର, ଆଟେନସନ୍ କରିବାର ଅଛି, ମାନେ ତାକୁ ଜଗିବାର ଅଛି। ତ ସେଇଟା କୁହାଯାଇଛି ଟୁ ପେ ଆଟେନସନ୍। ତାପରେ spot on the body। Body କହିଛି ତ, ବଡି କହିଛି ତ ନିହାତି ଏଠି କେଉଁଠି ଗୋଟେ ବଡି ବିଷୟରେ ଦେଇଥିବ। ଆଇଦର ଏନିମାଲ୍ ହେଇପାରେ, ନହେଲେ ମ୍ୟାନ୍ ହେଇପାରେ କି ଆଉ କ'ଣ ଆଉ କାହାର ବଡି ମଧ୍ୟ ହେଇପାରେ। ତ ସ୍ପଟ୍ କହିଛି ତ ବଡି ଉପରେ କିଛି ସ୍ପଟ୍ ଥିବାର ଏଠି କୁହାଯାଇଛି। ତାପରେ to write or to draw। To write ବୋଲେ କିଛି ଲେଖିବାର ଅଛି କିମ୍ବା ଡ୍ର ବୋଲେ କିଛି ବାହାର କରିବାର ଅଛି। ତାପରେ ଟୁ 5 ନମ୍ବରରେ ଅଛି, ଇ ନମ୍ବରରେ ଟୁ ସେଲିବ୍ରେଟ୍। ସେଲିବ୍ରେଟ୍ ମାନେ ତ ନିହାତି ଥିବ କୌଣସି କାହାର ବର୍ଥଡେ ସେଲିବ୍ରେସନ୍ ହେଉଥିବ, ନହେଲେ କାହାର ଫ୍ୟୁନେରାଲ୍ ସେରିମନି କିଛି ହେଉଥିବ, ନହେଲେ କାହାର ମ୍ୟାରେଜ୍ ସେରିମନି କିଛି ହେଉଥିବ। ତ ସେଲିବ୍ରେଟ୍ ଏଇ ହିସାବରେ ଥାଇପାରେ। ତ ଚାଲ ଦେଖିବା, ଏମିତି ଆମେ ମିନିଂ ସବୁ ଜାଣିଗଲେ, ସେ ମିନିଂକୁ ସେଣ୍ଟେନ୍ସରେ ଆମେ ତାକୁ କନଭର୍ଟ କରିବାକୁ ଚେଷ୍ଟା କରିବା ଯେ ସେ କେଉଁ ସେଣ୍ଟେନ୍ସରେ କେଉଁଟା ଆକ୍ଚୁଆଲି ଠିକ୍ ଲାଗୁଛି। ପ୍ରଥମେ ଦେଖିବା, I saw a horse with a white mark on its head. ଆମେ ଟିକେ ଆଗରୁ କହୁଥିଲି ବଡି ଉପରେ ଅଛି। ତ ବଡି ଉପରେ ଯେହେତୁ ଅଛି, କ'ଣ କହିଛି ବଡି ଉପରେ ଦେଖ, I saw a horse with a white mark on its head. ତାପରେ ଆଗକୁ ଦେଖିବା, Price are marked on the goods. Price କେଉଁଠି ଅଛି? ଆର୍ ମାର୍କଡ କରାଯାଇଛି ପ୍ରାଇସ୍ରେ, ପ୍ରାଇସ୍ ଯାକ ମାର୍କ କରାହେଇଛି ଅନ୍ the goods. Goods ବୋଲେ ସେ ଗୁଡ୍ସ ଉପରେ ପ୍ରାଇସ୍ ସବୁ ଟେକ୍ ଲଗା ହେଇଛି। ମାର୍କ କରାହେଇଛି ମାନେ ଟେକ୍ ଲଗା ହେଇଛି। There will be trouble over this, mark my words. There will be trouble, କିଛି ଟ୍ରବୁଲ୍ ଥାଇପାରେ, ସେଥିପାଇଁ ମାର୍କ ମାଇ ୱାର୍ଡ଼, ମୋ ୱାର୍ଡ଼କୁ ତୁମେ ମାର୍କ କର। ତାପରେ I hate marking exam paper. ତାପରେ କ'ଣ କହିଛି? I hate marking, ମୋର ମାନେ ମାର୍କିଂ କରି ମାନେ ମାର୍କିଂ କରାଯାଇଛି କେଉଁଠି? ଏକ୍ଜାମ୍ ପେପର ଉପରେ। ତାପରେ 5 ନମ୍ବରରେ ଅଛି, We organize a ceremony to mark the 15th anniversary. ମୁଁ ଟିକେ ଆଗରୁ କହୁଥିଲି, ଯଦି ସେଲିବ୍ରେଟ୍ ଅଛି ତାହେଲେ ସେ ନିହାତି ବି କୌଣସି ଗୋଟେ ଆନିଭର୍ସାରୀ ହେଇପାରେ କି କିଛି ଫୁନେରାଲ୍ ହେଇପାରେ। ତ ସେଇ ହିସାବରେ ମାନେ ତାକୁ ସେଲିବ୍ରେଟ୍ କରାଯାଉଛି। ତ ଆମେ ଏଠୁ ଏକ୍ଜାକ୍ଟଲି ପୁରା ଇ ଯାହା କହିଛି, ଏକ୍ଜାକ୍ଟଲି ଜଣା ପଡ଼ିଯାଉଛି ଯେ ଏଇଟା ଭି ହିଁ ହେବ ଇଟା। ତାପରେ ଦେଖିବା କ'ଣ, ତାପରେ ଆଉ କ'ଣ ଜଣାପଡ଼ୁଛି? ସ୍ପଟ୍ ଅନ୍ the body, ଏଇଟା ଆକ୍ଚୁଆଲି ଜଣାପଡ଼ୁଛି ସି ନମ୍ବରରେ ଯେଉଁଟା ଅଛି। ମୁଁ ଟିକେ ଆଗରୁ କହୁଥିଲି ତୁମକୁ, ସ୍ପଟ୍ ଅନ୍ the body ଅଛି ତ କ'ଣ ହେଇଥିବ? I saw a horse with a white mark on its head. ମୁଁ ଟିକେ ଆଗରୁ କହୁଥିଲି, କୌଣସି ଆନିମାଲ୍ କି କୌଣସି ମ୍ୟାନ୍ ହେଇପାରେ କି ଆନିମାଲ୍ ହେଇପାରେ କି ଆଉ କ'ଣ ପାର୍ଟସ୍ ହେଇପାରେ, ତାର ବଡି ଉପରେ କିଛି ଚିହ୍ନ ଥାଇପାରେ। ତ ଯେହେତୁ ସ୍ପଟ୍ ଅନ୍ the body ଉପରେ ଅଛି, ତ ମାର୍କ ଅଛି କ'ଣ, ତ ଏଇଠି ଜଣା ପଡ଼ିଗଲା ସି ରହିଗଲା ପିଲାମାନେ ଆଇ ଆଉ ଇ ରହିଗଲା ଭି। ଆମ ଦୁଇଟା ଜାଣିଗଲେ। ତାପରେ ଆଗକୁ ଯିବା। ଆଉ ଟୁ ପେ ଆଟେନସନ୍ ଅଛି, ବି ନମ୍ବର ଦେଖ, ମାନେ ଆଟେନସନ୍ ରଖିବାର ଅଛି। ତ ଆଟେନସନ୍ କାହାର ରଖିବ ପିଲାମାନେ? ଏଠି ଆଟେନସନ୍ ବିଷୟରେ କୁହାଯାଇଛି ଦେଖ, There will be trouble over this, mark my word. ମୋର ମାନେ ଏଠି କିଛି ଅସୁବିଧା, ଟ୍ରବୁଲ୍ ହେଇପାରେ, ତ ସେଥିପାଇଁ ମାର୍କ ମୋ ୱାର୍ଡ଼କୁ ତୁମେ ମାନେ ମୋ ମାନେ ୱାର୍ଡ଼ସ୍, ମୁଁ ଯାହା ମୋର କଥାକୁ ତୁମେ ସେଥିପାଇଁ ମାର୍କ କରି ରଖ। ତାର ଅର୍ଥ ହେଲା ଯେ ଏହାର କିଛି ଆଟେନସନ୍ କହିଛି। ତ ବି ନମ୍ବର ହେଇଯିବ ପିଲାମାନେ ଥାର୍ଡ଼, ଥାର୍ଡ଼ I ହେଇଗଲା ବି ନମ୍ବର। ତାପରେ ରହିଲା ଆଉ ଦୁଇଟା ରହିଲା ପିଲାମାନେ ଦେଖ, to give mark or grade। To give mark ମାନେ ମୁଁ ଟିକେ ଆଗରୁ କହୁଥିଲି, ମାର୍କ ମାନେ ଏକ୍ଜାମ୍ ରିଲେଟେଡ଼ କିଛି ଥିବ, ସେଥିପାଇଁ ଏଇଟା ମାର୍କ ଦିଆହେଇଛି। ତ ଏକ୍ଜାମ୍ ରିଲେଟେଡ଼ ଯେଉଁ ଜିନିଷ କେଉଁଠି ଅଛି, ତୁମେ ଏଠୁ ଖୋଜିକି ଅଲରେଡ଼ି ମାନେ ଜଣା ପଡ଼ିଯାଉଛି ଯେ "I hate marking exam paper", ମାନେ ମୋତେ ଘୃଣା ଲାଗେ ମାର୍କ ଦେବାରେ, ଏକ୍ଜାମ୍ ପେପର୍ ମାର୍କ ଦେବାରେ ଘୃଣା ଲାଗେ। ତ ଏଠୁ ଆମେ ପାଇଗଲେ ଆଇଭି। ଆଉ ରହିଗଲା ଲାଷ୍ଟ କ'ଣ? ଡିଟା ଯେଉଁ ଅଛି, ଡିଟା ଅଟୋମେଟିକାଲି ସେକେଣ୍ଡ ରହିଗଲା, ତ ସେକେଣ୍ଡ ହେଇଯିବ ଡି। ତ ଏଇ ହିସାବରେ ପିଲାମାନେ, ତୁମ ଦୁଇଟା ଯଦି ଏଥିରୁ ପାଇଯାଉଛ, ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ପାଇଯାଉଛ, ବାକି ସବୁ ଅଟୋମେଟିକାଲି ହେଇଯିବ। ତ ଏଇ ହିସାବରେ ତୁମେ ଏଇଟା ଗୋଟେ ଟ୍ରିକ୍ସ ମୁଁ ପ୍ରାୟ ୟାକୁ ଏକ୍ଜାମ୍ରେ ୟୁଟିଲାଇଜ୍ କରୁଥିଲି, ବ୍ୟବହାର କରୁଥିଲି। ତୁମେ ବି ଏଇ ଟ୍ରିକ୍ସକୁ ମାନେ ବ୍ୟବହାର କରିକି ବାକି ସବୁ କରିପାରିବ। ଯେକୌଣସି ଦୁଇଟା ତୁମେ ଚୁଜ୍ କର, ବାକି ତିନିଟା ଅଟୋମେଟିକାଲି ହେଇଯିବ ପିଲାମାନେ। ଆଉ ବି କିଛି ନୂଆ ନୂଆ ଟ୍ରିକ୍ସ ମୁଁ ତୁମକୁ ବତେଇବି, ମାନେ କହିବି। ତ ତୁମେ ସେଥିପାଇଁ ଭିଡ଼ିଓକୁ ଲାଇକ୍ସ କରିବାକୁ ପଡ଼ିବ। ଲାଇକ୍ସ ଯଦି ଠିକ୍ କରୁଛ ଆଉ ସବସ୍କ୍ରାଇବ୍ କରି ରଖିଛ, ତାହେଲେ ମୁଁ ଯାହା ବି ଏଠି ଭିଡ଼ିଓ ଛାଡ଼ିବି, ତୁମ ପାଖକୁ ତୁରନ୍ତ ପହଞ୍ଚିଯିବ। ସେଥିପାଇଁ ତୁମେ ପିଲାମାନେ ଭିଡ଼ିଓକୁ ଲାଇକ୍ସ ନିହାତି କର ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି କର। ଆଜି ପାଇଁ ପିଲାମାନେ ଧନ୍ୟବାଦ। ନେକ୍ସଟ ପୁଣି ଗୋଟେ ମାନେ ମିନିଂ ଆଉ ସେଣ୍ଟେନ୍ସ ଭଳିଆ ନେକ୍ସଟ ଭିଡ଼ିଓରେ ଆମେ କରିବା, ଯାହାର କିଛି ମାନେ ତୁମ ପାଇଁ ଅସୁବିଧା, ମାନେ ତୁମର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇପାରିବ। ଆଜି ପାଇଁ ପିଲାମାନେ ଧନ୍ୟବାଦ।